Audio Jungle.
ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 18 ମାର୍ଚ୍ଚ 2024, ସୋମବାର। ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଚାଲନ୍ତୁ, ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୂଚନା ଅନୁସାରେ, ମାଗଣାରେ ମୋବାଇଲ ଦେଉଛନ୍ତି ମୋଦି ସରକାର, 3 ବର୍ଷରେ ରିଚାର୍ଜ ବି ମାଗଣା। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଅନେକ ଯୋଜନା ଆଣିଛନ୍ତି। କିନ୍ତୁ ଏହି ସମୟରେ ସ୍କାମରମାନେ ମଧ୍ୟ ଲୋକଙ୍କ ଉପରେ ନଜର ରଖିଛନ୍ତି। ଜନସାଧାରଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହେଉ କିମ୍ବା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହେଉ ନଚେତ୍ ଡାଟା, ଅନେକ ସମୟରେ ସାଇବର ଠକାମି ମାମଲା ସାମ୍ନାକୁ ଆସିଥାଏ। ଆଉ ଅନେକ ସମୟରେ ସୋସିଆଲ ମିଡ଼ିଆରୁ ଗୁଜବ ପ୍ରଚାର ଜରିଆରେ ଫାଇଦା ଉଠାନ୍ତି ସାଇବର ଠକ। କେବଳ ସେତିକି ନୁହେଁ, ଅନେକ ଯୋଜନା ବାବଦରେ ମିଥ୍ୟା ଗୁଜବ ମଧ୍ୟ ପ୍ରଚାରିତ ହେଉଛି। ଏବେ ଏଭଳି ଏକ ବାର୍ତ୍ତା ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। କୁହାଯାଇଛି ଯେ 2024 ଲୋକସଭା ନିର୍ବାଚନରେ ଭୋଟ ଦେବା ପାଇଁ ମୋଦି ସରକାର ମାଗଣା ସ୍ମାର୍ଟଫୋନ୍ ଦେଉଛନ୍ତି। କେବଳ ସେତିକି ନୁହେଁ, 3 ବର୍ଷ ପାଇଁ ମାଗଣା ରିଚାର୍ଜ ବି ଦେଉଛନ୍ତି। ଯାହାଫଳରେ ଆବେଦନ କରୁଥିବା ବ୍ୟକ୍ତି ମାଗଣାରେ ମୋବାଇଲ ପାଇବା ସହ ରିଚାର୍ଜ ମଧ୍ୟ ପାଇବେ, ଆଉ ସ୍ମାର୍ଟଫୋନର ସମସ୍ୟା ରହିବନି। ତେବେ ଏଭଳି ମେସେଜ କେତେ ସତ ଜାଣନ୍ତୁ। ଇଶ୍ରମ ପ୍ରତି ମାସରେ 1500 ଟଙ୍କା ଦେଉଛନ୍ତି ସରକାର। ଏମିତି କରନ୍ତୁ ଆବେଦନ ଆଉ ଉଠାନ୍ତୁ ଲାଭ। ଅନେକ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ ଏଭଳି ଗୁଜବ ପ୍ରଚାରିତ ହେଉଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ମୋଦି ସରକାରଙ୍କ ପକ୍ଷରୁ ଏଭଳି କୌଣସି ଯୋଜନା ଅଣାଯାଇ ନାହିଁ। ଏମିତି କୌଣସି ଯୋଜନା ମାଗଣା ମୋବାଇଲ ଫୋନ୍ ବଣ୍ଟାଯାଉ ନାହିଁ। ଏହାର ଅର୍ଥ ଏହା ଏକ ଗୁଜବ। ମୋଦି ସରକାର ବର୍ତ୍ତମାନ ସୁଦ୍ଧା ଏଭଳି ଯୋଜନା ଆଣିନାହାନ୍ତି। ଏପରି ପରିସ୍ଥିତିରେ ଏହି ଫେକ୍ ନ୍ୟୁଜ୍ ଅଣଦେଖା କରିବା ଉଚିତ। ବିଶେଷ କଥା ହେଉଛି ଯେ ଲୋକଙ୍କୁ ଫାନ୍ଦରେ ପକାଇବା ପାଇଁ ସ୍କାମରଙ୍କ ଦ୍ୱାରା ଏକ ଲିଙ୍କ ମଧ୍ୟ ସେୟାର କରାଯାଇଛି। ଏଥିରେ ସେମାନଙ୍କୁ ପଞ୍ଜୀକରଣ କରିବାକୁ କୁହାଯାଇଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.